ଟ୍ରେନ୍ ଯୋଗେ ଅମ୍ଳଜାନ ପରିବହନ ବେଳେ ଏହା ଲିକ୍ ହୋଇ ବା ଅମ୍ଳଜାନ ଗ୍ୟାସ୍ ଲିକ୍ ହୋଇକି ଏହା ଯେତେବେଳେ ସାମ୍ନାକୁ ଆସିଲା ଏ ଘଟଣା, ଏବଂ ପରବର୍ତ୍ତୀ ସମୟରେ କେସିଙ୍ଗାରେ ଏଇଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ଟ୍ରେନ୍ରେ ପରିବହନ ବେଳେ ଅକ୍ସିଜେନ୍ ଗ୍ୟାସ୍ ଲିକ୍ ହେଇଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କିଭଳି ଗ୍ୟାସ୍ ଲିକ୍ ହେଉଥିଲା, ଅକ୍ସିଜେନ୍ ଗ୍ୟାସ୍, ଆଉ ଧୀରେ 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 ଏହା କେତେ ମାତ୍ରାରେ ବ୍ୟାପିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଲିଭା ଯାଇଥିଲା, ଅର୍ଥାତ୍ ଲିଭେଇବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଥିଲା ଏବଂ ଯାହାକି କିଛି ଘଣ୍ଟାର ପରିଶ୍ରମ ପରେ ଏହା ଲିଭିଥିଲା। ତ ଯେତେବେଳେ ଗ୍ୟାସ୍ ଲିକ୍ ହେଉଥିଲା, ସେ ଗ୍ୟାସ୍ ଲିକ୍ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଯେତେବେଳେ ଟ୍ରେନ୍ ଯୋଗେ ଏହାକୁ ପରିବହନ କରାଯାଉଥିଲା, କଣ୍ଟେନରରୁ ଅମ୍ଳଜାନ ନିର୍ଗତ ହେଉଥିଲା। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ଗ୍ୟାସ୍ ନିର୍ଗତ ନେଇ ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହି ଲିକ୍କୁ ରୋକିବାକୁ ଉଦ୍ୟମ କରିଥିଲେ। 20ରୁ ଅଧିକ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଲିକ୍ ବିଷୟରେ ଜଣାପଡ଼ିଥିଲା ଏବଂ ଝାରସୁଗୁଡ଼ାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ଯାହାକି ଆସିକି ସେମାନେ ଏହାର ସମାଧାନ କରିଥିଲେ। ତେବେ ଯେଉଁଭଳି ଭାବରେ ଯେତେବେଳେ ଗ୍ୟାସ୍ ଲିକ୍ କଥା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ନେଇ ଏ ଘଟଣା ଯେତେବେଳେ ଜଣାପଡ଼ିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବାହିନୀ ଆସି ଏହାକୁ ଲିଭେଇବାକୁ ଉଦ୍ୟମ କରିଥିଲେ। ତେବେ ଯାହାକି ଏ ନେଇକି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ତେବେ କିଭଳି ଭାବରେ ଗ୍ୟାସ୍ ଲିକ୍ ହେଇଥିଲା ତାର ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ ପରିବହନ ହେଇଯାଉଥିଲା ଏଇ ଟ୍ରେନ୍ଟି, ଅଧା ରାସ୍ତାରେ ଜଣାପଡ଼ିଲା ଯେ ଗ୍ୟାସ୍ ଲିକ୍ ହେଉଛି ବୋଲି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି କେସିଙ୍ଗା ରେଳ ଷ୍ଟେସନ ନିକଟର ଚିତ୍ର, ଯେଉଁଠିକି ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ କେମିତି ଅମ୍ଳଜାନ ନିର୍ଗତ ହେଉଛି ତାର ଚିତ୍ର ସାମ୍ନାକୁ ଆସିଛି ବା ସେ ଚିତ୍ର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏନେଇ ଖବର ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅଗ୍ନିଶମ ବିଭାଗ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଏହି ଲିକ୍କୁ ରୋକିବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ 20ରୁ ଅଧିକ କଣ୍ଟେନର ଅମ୍ଳଜାନ ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ତେବେ 20ରୁ ଅଧିକ କଣ୍ଟେନରରେ ଅମ୍ଳଜାନ ଯାହାକି ଝାରସୁଗୁଡ଼ାରୁ ରାୟଗଡ଼ା ଅଭିମୁଖେ ଯିବାବେଳେ କେସିଙ୍ଗା ଷ୍ଟେସନ ନିକଟରେ ଏହା ଲିକ୍ ହେଇଛି ବୋଲି ଜଣାପଡ଼ିଥିଲା। ତ ଏ ନେଇକି ଯାହା ସୂଚନା ରହିଛି, ତେବେ ଟ୍ରେନ୍ ଯୋଗେ ଯେତେବେଳେ ପରିବହନ କରାଯାଉଥିଲା ଅମ୍ଳଜାନ ଗ୍ୟାସର କଣ୍ଟେନର, ତାହା ଲିକ୍ ବୋଲି କେସିଙ୍ଗା ରେଳ ଷ୍ଟେସନ ନିକଟରେ ଜଣାପଡ଼ିଲା। ଅଧିକ ଆଲୋଚନା କରିବା, ସୁଶାନ୍ତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୁଶାନ୍ତ, ଏ ଘଟଣା ଯଦି ଦେଖିବା, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ତାଜା ସ୍ଥିତି ଏ ନେଇକି କ'ଣ ଆସୁଛି ଯେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଲିଭା ଯାଇସାରିଛି?
ବିଜୟ, ଗତକାଲି ରାତି 4ଟାରୁ ଏଇ ଅକ୍ସିଜେନ ଲିକ୍ ହେଇଥିଲା। ଯେତେବେଳେ ଅକ୍ସିଜେନ ଲିକ୍ ହେବା କଥା ଜଣା ପଡ଼ିଥିଲା, ତାପରେ ଟ୍ରେନକୁ ରୋକାଯାଇଥିଲା, ଅଗ୍ନିଶମ ବିଭାଗକୁ କୁହାଯାଇଥିଲା। ଅଗ୍ନିଶମ ବିଭାଗ ଆସିଥିଲେ ମଧ୍ୟ ଏଇ ଯୋଉ ଅମ୍ଳଜାନ ଗ୍ୟାସର ଲିକ୍କୁ ରୋକି ପାରିନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ରାଉରକେଲାରୁ ଚେନ୍ନାଇ ଆଇବିଟିକୁ ଏଇଟା ଯାଉଥିଲା ଏବଂ ହସ୍ପିଟାଲ ଉଦ୍ଦେଶ୍ୟରେ ଯାଉଥିଲା, ସେଥିପାଇଁ ପୁଣି ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଇଞ୍ଜିନିୟର ଆସିଲେ ଏବଂ ଇଞ୍ଜିନିୟର ଆସିବା ପରେ ତାକୁ ଏବଂ ଦିନ ପାଖାପାଖି 5ଟା 4ଟା ବେଳକୁ ସେଟା ବନ୍ଦ ହେଲା ଏବଂ 5ଟାରେ ଟ୍ରେନ୍ ଏଠୁ ଛାଡ଼ିଥିଲା। ତ ମୋଟାମୋଟି କହିବାକୁ ଗଲେ ପୁରା ସେ କଣ୍ଟେନରର ଅଧିକାଂଶ ଗ୍ୟାସ୍ ସେ ଲିକ୍ରେ ପଳାଇଥିଲା।
ଆଚ୍ଛା, ତ ଯେମିତି ଆପଣ ସୂଚନା ଦେଉଥିଲେ ସୁଶାନ୍ତ ଯେ ଗ୍ୟାସ୍ ଲିକ୍ ଯୋଗୁଁ କଣ୍ଟେନର ଅଧା ଗ୍ୟାସ୍ ଚାଲି ଯାଇଥିବା ଯାହା ସୂଚନା ରହିଛି, କିନ୍ତୁ ସନ୍ଧ୍ୟା 5ଟା ସୁଦ୍ଧା ଯାହା ଆପଣ ସୂଚନା ଦେଉଥିଲେ ଯେ ଏହାକୁ ରୋକିବାରେ ସଫଳ ହୋଇଥିଲେ, ଯେଉଁଭଳି ଭାବରେ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଥିଲା, କାରଣ ଅଗ୍ନିଶମ ବାହିନୀ ଉଦ୍ୟମ କରିଥିଲେ କିନ୍ତୁ ସେଥିରେ ସଫଳ ହୋଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଇଞ୍ଜିନିୟର ଆସି ଠିକ୍ କରିଥିଲେ। ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ।